ବିଶ୍ୱ ସଙ୍କଟକୁ ନେଇ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। ବିଶ୍ୱରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାରୁ କମ୍ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଇ ଯାନର ବହୁଳ ବ୍ୟବହାର କରିବାକୁ କଲେ ଅପିଲ। ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦେବାକୁ କହିଲେ ମୋଦି। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ରାଜ। ସହଯୋଗୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ପଦର ଶପଥ ନେଲେ ଥାଲାପତି। ପ୍ରଥମ ଦିନରେ ପୂରା କଲେ 3 ପ୍ରତିଶ୍ରୁତି। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଆସାମରେ ହିମନ୍ତଙ୍କ ନାଁରେ ମୋହର ମାରିଲେ ବିଧାୟକ, 12ରେ ଶପଥ। କର୍ଣ୍ଣାଟକ ଗସ୍ତରେ ଯାଇ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କ୍ଷମତା ଲୋଭରେ ସହଯୋଗୀଙ୍କ ପିଠିରେ ଛୁରୀ ଭୁସୁଛି କଂଗ୍ରେସ। ତାମିଲନାଡୁ ସାଜିଛି ବଡ଼ ଉଦାହରଣ। ଦୀର୍ଘ ବର୍ଷର ସମ୍ପର୍କ ସତ୍ତ୍ୱେ ଡିଏମକେ ହାତ ଛାଡ଼ି ଟିଭିକେ ସହ ଛିଡ଼ା ହେଲେ ରାହୁଲ। କଂଗ୍ରେସକୁ ପରାଜିତ ରାଜନୈତିକ ଶକ୍ତି କହି ମୋଦି ସାଧିଲେ ନିଶାନା। ସମ୍ବଲପୁରରେ 194 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନାକଟି ଦେଉଳରେ ମିନି ଷ୍ଟାଡିୟମ ପାଇଁ ଶିଳାନ୍ୟାସ। ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ଭୂମି ପୂଜନ। ଧର୍ମେନ୍ଦ୍ର କହିଲେ, ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ହେବ ବ୍ୟାପକ ପରିବର୍ତ୍ତନ। ଅର୍ଥ ଅନୁମୋଦନ ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବିଶ୍ୱରେ ବଢ଼ୁଛି ହାଣ୍ଟା ଭାଇରସ ଚିନ୍ତା। ସତର୍କ ସୂଚନା ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି। କ୍ରୁଜ୍ ସିପ୍ରେ ଏହି ମାରାତ୍ମକ ଭୂତାଣୁ ସଂକ୍ରମଣ ଯୋଗୁଁ 3 ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଢ଼ିଲା ଟେନସନ୍। ଅନେକ ସଂକ୍ରମିତ ଚିହ୍ନଟ, ସତର୍କ ରହିବାକୁ ପରାମର୍ଶ ଦେଲା WHO.